ଏ ନବୀନ ବାବୁ, ଟିକେ ସାହାଯ୍ୟ କର, ଆମେ ଫସି ଯାଇଛୁ।
ଭାଇ ତ ବଢିଆ ବହୁତ ଜାଣିଛନ୍ତି ଖାଲି।
ଖାଇବା ରେଡି। ଆଚ୍ଛା ମାଉସୀ, ଆମେ ଯାଉଛୁ। ସେଟା ଆଉଥରେ ଦେଖା। ଗୋଟେ ଅଛି ଆମର, ଗୋଟେ ସାଇରନ୍ ଅଛି, ଏମିତି ମାରିଲେ କୁକୁର କୁକୁର।
ଆଜି ଆସିଥିଲୁ ଆମେ ଦାନ୍ତ ଘଷିବାକୁ, ଏଇନା ପଳେଇ ଆସିଛୁ। ଏଠି ସବୁ ଦାନ୍ତ ଘଷୁଛନ୍ତି ସମସ୍ତେ। କୁହ।
ଷ୍ଟାର୍ଟ କରୁଛୁ ନା କରୁନୁ?
ହଁ, ହେଇଛି।
ଆରେ, ମୁଁ ଏଇଟା ଚାରି ଖଣ୍ଡ କରିସାରିଲିଣି, କିନ୍ତୁ ଠିକରେ ଭାଙ୍ଗି ବି ପାରୁନି। ତାହେଲେ ଟିକେ ରଡ଼ି ଟିକେ ଯିବ, ଚାଲି ଟିକେ ରହ।
ଆରେ, କେବେ ଯିବା ଆମେ?
ଆଜ୍ଞା, ଯିବା ଯିବା ଯିବା, ଆଜି ଯିବା, ଆଜି ଯିବା।
ଯିବ ଥିଲା।
ହେଲା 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 ଭାଇ, ଯିବ, ପଳେଇ ଆସିବୁ ନହେଲେ।
ସଇଲା ଆମର, ଏ ଲାଗିଯାଇଛି।
ଭାଇ, ଖେଳା ଖେଳି କରିବନି?
ଆଉ ସେ ୱାର୍କଆଉଟ୍ ସେଇଠି ଅଛି।
ତ ବଟିଏ ଦେଖୁନ। ଆଁ ready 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 ବଟି ତମର।
ଦାନ୍ତ ସଇଲା। ବର୍ଷାଟା କେମିତି କ'ଣ ଛାଡ଼ିଲେ, 2 ଘଣ୍ଟା ପାଇଁ ଛାଡ଼ିଲେ ଆମେ ଏରିଆରୁ ଟିକେ କଟି ଯାଆନ୍ତୁ।
ଖାଲି ସମୁଦ୍ର ପାର ହେଲେ ଆମେ ଘରକୁ ପହଞ୍ଚି ଯାଆନ୍ତୁ।
ବଡି।
ଓ, ଏମିତି ଯଦି ହଲୁଛି ହାତଟା।
ଏଟା ବାଇସେପ ହେଇଯାଉଛି। ଗୋଟେ ସଂଘର୍ଷ କରିବା। ମୋବାଇଲ ନେଇନଥିଲୁ, ସେଇଟା ବି ଗୋଟେ ବ୍ଲଗ୍ ହେଇଯାଇଥାନ୍ତା।
ଆସିଥିଲୁ ବୁଲିବା ପାଇଁ। ଆଜି ଆମର ବୁଲିବା ହେଉଛି ଏଠି।
ସେଇଥିପାଇଁ ଗୋଟେ ଜିନିଷ ଶିଖିବା, ବର୍ଷା ଦିନ ବାଇକରେ କୁଆଡ଼େ ଯିବନି, କାରରେ ଯିବ।
ଦି ତିନି ଥର ତାଙ୍କ ବାଡ଼ିଆ।
ଗାଧେଇବା ତ ଆଜି ଆମେ ବହୁତ ବଡ଼ କାମ କରିବାକୁ ଯାଉଛୁ।
ଫାଇନାଲି ଗାଧଉଛନ୍ତି। ଗାଧୋଇବା ପାଇଁ ବି ଗୋଟେ ସଂଘର୍ଷ।
ହଁ, ହେଲା ହେଲା।
ବିନା ପରିଶ୍ରମରେ କୋଉ କାମ ହେଇପାରିବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାମୁଛା।
ଜଲ୍ଦି ଜଲ୍ଦି ଗାଧୋଇବା, ଢିଲା ହେଇଗଲା, ଆଉ ଥରେ ଟାଇମ୍ ଲାଗିବ ପାଣି।
ଗାଧେଇବା ତ ଗାଧେଇବା, ଗାଧେଇବା। ଆରେ, ବହୁତ ଗାଧେଇବା ଭିତରେ।
କାଲି ତ ଗାଧଉଛୁ, ଆଉ ଏଇଠି ଗାଧୋଇବା। ହେଇଛି ହେଇଛି ନା?
ହଁ।
ଗାଧୁଆ ବି ଏମିତି ହବ, ସାବୁନ ନାହିଁ, କିଛି ନାହିଁ।
ଖାଲି ପାଣିଢାଳ ଚାଲ।
ନା ନା, ଲଗେଇନି। କେମିତି 2 ଜଣ ଢାଳିକି ପଳେଇବା।
ମୁଣ୍ଡ ଦେବନି।
ଦେଖିବେ ନା, ଯାଇକି ସାବୁନ ଲଗଉନି। ସାବୁନ ଭିତରେ ଅଛି, ଆଉ ପେସେଣ୍ଟ ନାହିଁ ଯାଇକି ଆଣିବାକୁ, ଖାଲି ପାଣି ଗାଧେଇବ। ଅଛି କେତେ ସାବୁନ ଲାଗିବ, ସାବୁନ ଗୋରା ହେଇଯିବ।
ମୁଣ୍ଡ ଭେଦନି, ପଥର ମୁଣ୍ଡ ଭେଦନି।
ଏମିତିରେ ତ ମୁଣ୍ଡ ଓଦା ହେଇଯିବ।
ଏମିତି ଓଦା ହେଇଯାଉଛି ନା ତଳେ ପୁଣି ମାଟି।
ପୁରା ଥଣ୍ଡା ପାଣି ନା ଗରମ? ଗରମ।
ମାଟି ତଳୁ ଅଛି ମାନେ ନର୍ମାଲ।
କେମିତି ଧରିକି ଗାଧେଇବି ମୁଁ କନଫ୍ୟୁଜ। ତ ଏମିତି ଅଛି, ଏମିତି ଅଛି, ଏମିତି ଅଛି, ପିଲାଟା କେମିତି ଧରିକି ଗାଧେଇବ?
ଜୀବନ ମାରି ମାରି ଆଲେ ଆଲେନି।
ହଁ, ଆଲିଆ ହବନି। ମୁଁ ମାରିଛି ଗୋଟେ କୁଣ୍ଡ, ଗୋଟେ କୁଣ୍ଡ, ଦେଢ଼ କୁଣ୍ଡ ମୁଁ ମାରିଛି। ଗାଧୁଆ ସଇଲା, ଗାଧୁଆ ସଇଲା।
ଯା ଯା ଯା, ଜଲ୍ଦି ଗାଧେଇ ପଡ଼। ଆଉ ତାହେଲେ ଆଉ ଓ।
ନା ନା ନା।
Double bicep.
Chest.
Side chest.
ଓ, leg leg leg.
Asia champion ନା ନେଇଯିବେ। ଭାଇ ତ ବଢିଆ ବହୁତ ଜାଣିଛନ୍ତି, ଖାଲି ପୁରା ଏମିତି ବାଡ଼େଇ ଦଉଛନ୍ତି। ମତେ ଲାଗୁଛି ଜୀବନରେ ମୋର ଠିଆ ହେଲେ।
ଗୋଟେ ମହାନ ବ୍ୟକ୍ତି ଗାଧଉନାହାନ୍ତି, ଧୁଆ ଧୁଇ ହଉଛନ୍ତି। କଣ ଭଲ ନାହିଁ? ଦେହ ଭଲ ନାହିଁ? ଆଉ ଖାଇ ଖାଇ ଦାନ୍ତ ଘଷୁ ନା? ଦାନ୍ତ ବି ଘଷିନୁ? ଆମେ ତ ଘଷୁଥିଲୁ, ତୁ କାଇଁ ଘଷି? ଭିଡ଼ିଓ ତ ନାହିଁ ତୋର।
ମୋବାଇଲ ନେଇକି ଆଇଲି କରି କରି।
ହଉ ଚାଲ ଯିବା। ଛତା ଓଦା ହବନି ଟିକେ, ଏତେ ପାଣିକୁ ଭୟ ତାକୁ ନା। ଗାଧୁଆ ସଇଲା। ଆରେ ନାରାୟଣ, ପଛରେ କଣ କରୁଛୁ? ଚାଲ ବାହାରି ଯିବା, ବାହାରି ଯିବା। ବର୍ଷା ହଉଛି, ଆଉ ଏମିତି ଝିପି ଝିପି ପଳେଇବୁ, ବାହାରିକି ପଳେଇବା ହେଲା।
ଏଇ ବର୍ଷରେ କୁଆଡ଼େ ଯିବା?
ଆଉ ରହିବାନି, ପଳେଇବା। ଆମ ଭାଇଟା ପଳେଇବା।
ଆରେ ଆଜି ଗୋଟେ ଦିନ ରହିଛି।
ଏ ବର୍ଷା ହଉଛି, ଘରୁ ତ ବାହାରି ହଉନି। ଏଠି କଣ ଟିକେ କରିଦବା। ଆଉ ଭାଙ୍ଗିଲା ଜୀବନ ତାଜା ଭାଙ୍ଗିଲା। ଆହୁରି ସବୁ ସୁବିଧା ଅଛି, ସବୁ ସୁବିଧା ଅଛି। ପୁରା ଦେଶୀ, ପୁରା ଦେଶୀ। ଏ ଓଜନ ଲାଗୁଛି ପ୍ରବଳ।
ବନେଇଛି କିଏ?
ଜୀବନ।
ଜୀବନ ବାବୁ।
ପ୍ରବଳ ଓଜନ ଲାଗୁଛି, ଦେଶୀ ବା। ଚାଲ, ସେତିକି ବଡି ହେଇଗଲା, ଆଉ ମାରିପାରିବେନି।
ଉପରେ କୁଆଡ଼େ ଅଛି?
କିଛି ନାହିଁ, ଦରକାର ହେଇଗଲା। ଆଉ ଆସ ଆସ, କଣ ଟିକେ ଖାଇଦେଇକି ଶୋଇପଡ଼ିବା। ଆଉଥରେ ବର୍ଷା ଚାଲିବ। ହେ ନବୀନ ବାବୁ, ଟିକେ ସାହାଯ୍ୟ କର, ଆମେ ଫସି ଯାଇଛୁ। ବର୍ଷା ଛାଡ଼ୁନି। ବାଇକ୍ ଆଣିଛୁ, ଟିକେ କାର୍ ଫାର୍ ପଠାଅ ଟିକେ। ବାହାରି ହଉନି ଏଠୁ, ଚାକିରି ପଳେଇବ ସିଆଡ଼େ। ଏଇ I ସବୁଠି କାନ୍ଦି, କୋଉଠି କାନ୍ଦି କହିଲେ ସେ ଗାଡ଼ି ଫାଡ଼ି କଣ ଟିକେ ପଠେଇବେ। କାନ୍ଦି କହିଲେ କାନ୍ଦି ଭଲ ଭିଡ଼ିଓ କରୁନି। ବର୍ଷା ଟିକେ ଛାଡ଼ରେ, ଟିକେ ଛାଡ଼େ। ଖାଲି ନଈଟା ବୋଟରେ ପାର ହେଇଗଲା ପରେ ତାପରେ ଯେତେ କାଚ କାଚ।
ନବୀନ ବାବୁଙ୍କୁ ନହେଲେ କହିବା ବର୍ଷାଟା ବନ୍ଦ କରିଦେବ।
ଖାଲି ଡଙ୍ଗାରେ ଟିକେ ଯିବା, ବଢ଼ିଆ ଟିକେ ଲାଗିବ। ବର୍ଷାଟା ଟିକେ ଛାଡ଼ିଗଲେ।
ବର୍ଷା ତ ବର୍ଷା ଛାଡ଼ିବନି।
ସେତିକି ବି କରେଇ ଦଉନାହିଁ।
କାଲିର ବ୍ଲଗ୍ରେ ତ ଦେଖିଥିବେ, ଡଙ୍ଗାରେ ତ ଆମେ କିଛି ଦେଖେଇ ପାରିଲୁନି, ଆସିଲା ବେଳକୁ ଅନ୍ଧାର ହେଇଯାଇଥିବ। ଏବେ ବର୍ଷା ଛାଡ଼ିଲେ ଟିକେ ଯିବା ବୋଲି ଭାବୁଛେ, ବର୍ଷା କାହିଁ, ବର୍ଷା ଛାଡ଼ିଲା ଭଳିଆ ଲାଗୁନି। ବର୍ଷା ଟିକେ ଛାଡ଼ନ୍ତା, ଏଇଠୁ ବାହାରନ୍ତୁ। ଟାଇମ୍ ଆସିକି ବାଜିଗଲାଣି 12ଟା 10-15 ହେଇଗଲାଣି। ଟେନସନ୍ ଲାଗିଲାଣି, ଘରୁ ଫୋନ୍, କୁଆଡ଼େ ପଳେଇଛୁ କ'ଣ। ହଉ ନବୀନ ବାବୁ, ଆସିକି ଦେଖା କରିବ। ଆଉ ରହୁଛି। ଖାଇବା ରେଡ଼ି ରେଡ଼ି? ହଁ।
25ଟା ଟିପ୍ସ ମାରୁଛନ୍ତି, ଟିକେ କ'ଣ କହିବେ?
ଆଉ 25ଟା ଡିପ୍ସ।
ମାଉସୀ।
ବାହାରିଗଲା ଭାଇ।
ଆମ ପାଇଁ କେତେ କଷ୍ଟ କରୁଛ ଆଁ?
ଲାଇନଟା ପଳେଇଲା, ନହେଲେ ଆଉ କିଛି ଅସୁବିଧା ନାହିଁ। ସବୁଠି ଗମ୍ଭୀର ହେଇକି ଟିକେ ଓଦା ହେଇଗଲା।
କାଲି ଟିକେ ଖାଇଦେଲା ପରେ ବର୍ଷାଟା ଛାଡ଼ିବ ପୁରା। ଏଇନା ସାଙ୍ଗେ ସାଙ୍ଗେ।
ଖାଇଦେଇକି ବାହାରି ଯାଉ ଟିକେ, ବର୍ଷା କମିଛି ଟିକେ, ବାହାରିଯିବ।
ବର୍ଷାକୁ ଅନେଇଲେ ଆଉ ଯାଇପାରିବନି। ବର୍ଷାକୁ ଅନେଇଲେ ଆଉ ଯାଇହବନି ଆଜି।
ତ ଆରମ୍ଭ କରିବା।
ପଳେଇବୁ।
ହଁ, ତମେ ଆରମ୍ଭ କର, ତମେ ଆଉ late
ପୁଅ ସୀମାଟା ଆସୁ, ଲେମ୍ବୁଟା କାଟିକି ଦେଇଦେବି।
ଭାରି ଭୋକ ଆଉ। କୁଣିଆ ଘର ବୁଲିବାକୁ ଆଇଛେ ଆଁ?
ବେଷ୍ଟ।
ଏଇଟା ବି ଲାଗିବ ନହେଲେ ତ ପୁଣିଆ ଘରକୁ ବୁଲିବାକୁ ଆସିছে।
ଖାଇ ମୁଁ ଷ୍ଟାର୍ଟ କରୁଛି ଆଁ?
ଷ୍ଟାର୍ଟ କର, ମାରି ଚାଲ।
କଣ ଅଲଣା ହେଇଛି କଣ ଦେଖିଲୁ? ହେଇଛି?
ମାଉସୀ, ବ୍ୟୁଟିଫୁଲ ଚିକେନ ବଢ଼ିଆ ହେଇଛି।
ଚୁଲିରେ ରୋଷେଇ କଲି, ସେ ପୁଣି ଅଧା କଷା ହେଇଛି, ଓହ୍ଲା ହେଲା ଘଣ୍ଟା ପର୍ଯ୍ୟନ୍ତ, ଚା 2 ଥର ପିଇଲା।
ଜୋଇଁ କ'ଣ କରୁଛନ୍ତି?
କମ୍ପାନୀରେ ଅଛି।
ଚା ମାଉସୀ, ଆମେ ଯାଉଛୁ, ଟାଟା, ଆଉଥରେ ଦେଖା ହବା। ଏ ବର୍ଷା ଟିକେ ଟିକେ ହଉଛି, ବାହାରି ଯିବା। ଆଉ କ'ଣ କହୁ ଜୀବନ?
ଧରିଛି ମୁଁ ପୁରା ଅଲଗା ପ୍ରକାର।
ତଥାପି ବର୍ଷା ହଉଛି ଟିକେ ଟିକେ। ଲଗି ଗାଡ଼ି।
ମୁଣ୍ଡରେ ଟିକେ ଦେଇଦିଅ, ସେଇଟା ଖୋସି ଦେ, ଏଇଟା ପିନ୍ଧିବ।
ଏଇଟା କରିଦବ, ଏ କ'ଣ ଘର।
ଆଉ ଥରେ ଓଦା, ଖାଲି ଓଦା, ଆଜି ଓଦା। ଜୀବନ କ'ଣ କରୁଛି ରେ ଭାଇ ତୁ?
ଆଜି ଆଜି ଜାଗାଟା ପୁରା ବଢିଆ ଲାଗିବ ଦେଖ।
ପାଣିପାଗ କଥା।
କାଲି ରାତିରେ ଜଣା ପଡୁନଥିଲା, କେମିତି ଆସିଥିଲୁ।
କାଲି ରାତି ପାଣି ପଡୁଛି କ୍ୟାମେରାରେ।
କେତେ ଭଳିଆ ଦେଖାଗଲା ଦେଖ।
କାଲି ରାତିରେ କିଛି ଦେଖାଗଲାନି ପାଣିରେ, ଆମେ କେମିତି କ'ଣ ଆସିଲୁ କ'ଣ ନାହିଁ। ଏବେ ଆଉଥରେ ଯିବୁ। ଆଉ ମଉସା ମାଉସୀ ବହୁତ ବହୁତ ବାଧ୍ୟ କଲେ, ରହିଯାଅ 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 ବୋଲି। ଆଉ କାଲି ଅଫିସ୍ କାମ ଅଛି ବୋଲି କହିକି ବାହାରିକି ଏମିତି ଆସିଲୁ ଆମେ।
ସବୁଠୁ ବେଷ୍ଟ ଜାଗା କଣ? କଙ୍କଡ଼ା ତରକାରୀଟା।
କଙ୍କଡ଼ା ତରକାରୀ।
କାଲି କଙ୍କଡ଼ା।
ୟା ପୂର୍ବ ଭିଡ଼ିଓ ଦେଖିଥିବେ।
କେମିତି କଣ ହେଲା? ଏଇଟା ରାତି ବି ଥିଲା, ଭ୍ୟୁ କିଛି ଦେଖାଗଲାନି। ଏବେ ତ ଏବେ ତ ପଛପଟେ ଭ୍ୟୁ ଅଛି।
ଯାହାକୁ ଦେଖିଲେ ଖାଲି କଙ୍କଡ଼ା କହୁଛନ୍ତି।
ତ କେମିତି କଣ ବର୍ଷାରେ ଓଦା ହେଇଯିବ ଏବେ।
ଏବେ ଘରୁ ପଳେଇ ଆସିଲୁ।
ଓଦା।
ଏବେ ହେଇନି ଓଦା।
ତ ତୁ ପା ବସିଥିଲୁ, ମୁଁ ଗାଡି ଚଲାଉଥିଲି।
ଡଙ୍ଗାରେ ଗାଡି ଫାଡି ସବୁ ଚଢିବ, ଡଙ୍ଗାରେ ସେପଟକୁ ପାରି ହଉ।
କହୁଛି ରାତିରେ ମୁଁ କଣ କହିଛି ମୋ ମନେ ପଡୁନି।
କହୁଛି 100 ଟଙ୍କା ମୁଁ ଏକ୍ସଟ୍ରା ଦେଇଛି, 100 ଟଙ୍କା ମୁଁ ଏକ୍ସଟ୍ରା ଖର୍ଚ୍ଚ କରିଛି।
କରିକି ଗୋ।
ତ ୟା ପୂର୍ବ ଭିଡ଼ିଓ ଯିଏ ବି ଦେଖିନାହାନ୍ତି, ଲିଙ୍କ ଅଛି ତଳେ, ଦେଖିଦେବେ ୟା ପୂର୍ବ ଭିଡ଼ିଓଟା। ତ ଏଇ ଭିଡ଼ିଓରେ ଦେଖିବେ ଦିନରେ କେମିତି କ'ଣ ଯାଉଛି, କ'ଣ ନାହିଁ, କେମିତି କ'ଣ ଘରେ ଟିକେ ପହଞ୍ଚିଗଲେ ମାଇଣ୍ଡଟା ରିଲାକ୍ସ ହେଇଯିବ ପୁରା। ଆରେ ସିଗାରେଟ୍ ଫିଗାରେଟ୍ ତମେ ଟାଣିବା କଥା ଯା ଟାଣ, ମୁଁ ଦେଖିକି ଆସୁଛି, ଡଙ୍ଗା ଫଙ୍ଗା ବିଷୟରେ କଥା ହେଇକି ଆସୁଛି ହେଲା।
ଯାଉଛ?
ଡଙ୍ଗା ବିଷୟରେ କଥା ହେଇକି ଆସୁଛି। ପକେଇଲେ, ଗୁଣ୍ଡ ଗୁଣ୍ଡ କରେ।
ପଡ଼ିଗଲା ଗୋଟେ ହାତରୁ। ଏଇଟା ଉପରେ ରଖିଦିଅ ନା, ଏଇଟା ରଖିଦିଅ। ତା ହାତକୁ ପଳେଇ ଯାଉଛନ୍ତି, ଦିଅ ମୋବାଇଲ।
ଚାଲ, ଖାଅ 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 ମରା।
ନା, କାଉମାନେ ବି ଏମିତି ଖାଉଛନ୍ତି ନା?
ହଁ, କାଉମାନେ ବି ଖାଉଛନ୍ତି। ତ ଆମର ଏଇନା ଗାଡ଼ି ଲୋଡ୍ ହବ ଡଙ୍ଗାରେ। କାଲି ରାତିରେ ତ କିଛି ଦେଖା ହେଲାନି ଆମକୁ, ତ କିଛି ଦେଖା ହେଲାନି, ପାଣିରେ କେମିତି ପଳେଇଲୁ। କିନ୍ତୁ ଏବେ ପାଣି ଦେଖିଲା ବେଳକୁ ଭୟ ଲାଗୁଛି, କେମିତି ଯିବା ପାଣିରେ। ରେଡ଼ି ତ? ଯାଇକି ଜଲ୍ଦି ଲୋଡ୍ କର, ଲୋଡ୍ କର, ବାହାରି ଯିବା ଏଇଠୁ। ଆଉ ଡଙ୍ଗାରେ କିଏ ଲୋକ ନାହାନ୍ତି, ଆମେ ହିଁ ଖାଲି।
Going to Bhubaneswar, going to Bhubaneswar.
ଗାଡ଼ି ଯେମିତି ଲୋଡ୍ ହଉଛି ମତେ ଭୟ ଲାଗୁଛି। ସେ କେମିତି ଲୋଡ୍ କରୁଛନ୍ତି, ଡଙ୍ଗା ହଲୁଛି ପୁରା। ଦେଖିଲୁ?
ଟଙ୍କା ଅଛି ଗାଡ଼ିରେ।
କର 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 କର।
ଦାଦା।
ମୁଁ ଧରିଛି ବା ତତେ।
ମୁଁ ଜାବୁଡ଼ି ଧରିଛି ଏଟାକୁ, ପୁରା ଜାବୁଡ଼ି ଧରିଛି। ଷ୍ଟାର୍ଟ କରୁ କରୁ।
ଆରେ ତୁ ତୁ ପଡ଼ିଗଲୁ ବୋଲି। ତୁ ତ ପହଁରା ଜାଣିଛୁ, ମୁଁ ପହଁରା ବି ଜାଣିନି।
ହଁ ଯେ, କାଲି ଆଇଫୋନଟା 14ଟା ବା।
ହଁ, ଆରେ ମୁଁ ଭୁଲିଗଲି, ତୁ ପଡ଼ିଯା, ଫୋନ୍ ପଡ଼ିବନି ଯେମିତି।
ତ ଏଇନା ଫାଇନାଲ ଗାଡ଼ି ଆମର ଲୋଡ୍ ହେଇଗଲା।
ଗାଡ଼ି ଛାଡ଼ିଦବ।
ଖାଲି ଡଙ୍ଗା ଏଇନା ଛାଡ଼ିଲା। ଏଇନା
ଆମେ ହଁ ଡଙ୍ଗା ବନ୍ଧ, ଆମେ ବର୍ତ୍ତମାନ ଯାଇନୁ, ଆମେ ଏଇଠି ଅଛୁ ଆର ପଟେ
ଅଛୁ, ଗାଡ଼ି ଛାଡ଼ିଲା ଏବେ।
ପାଣି।
ଏବେ ତମେ ଦେଖିପାରୁଥିବ, ମାନେ ଗୋଟେ କଣ ଆଇଲା ଗୋଟେ ଗାଡ଼ି।
ଏଇଟା ଗଭର୍ଣ୍ଣମେଣ୍ଟ।
ଗୋଟେ ଗାଡ଼ି ଆଇଲା, ଅଟୋ ଫଟୋ ସହିତ ସବୁ ଲୋଡ୍ ହେଇଛି।
ବସ୍ ବି ଲୋଡ୍।
କାର ବସ୍ ବି ସେଥିରେ ଆସେ। ତ ଏଇନା ସେଇଟା ଆସିଲା, ଏଇନା ଆମେ ଏଠୁ ବାହାରିଲୁ, ଆମେ ଚାଲିଲୁ ଏବେ।
ତାର ସେଇଟା ହଉଛି ଗଭର୍ଣ୍ଣମେଣ୍ଟର, ସେଥିରେ ସବୁ ବସ୍, ବସ୍ କହୁଛି, କାର, ଅଟୋ।
ଭାଇ, ଭିଡ଼ିଓଟା ଷ୍ଟାର୍ଟ ଅଛି ଟି?
ହଁ, କାର, ଅଟୋ, ହଁ।
ଆଚ୍ଛା।
କାର, ଅଟୋ ସବୁ ଲୋଡ୍ ହେଇକି ଆସୁଛି। ସେଇଟା ଗଭର୍ଣ୍ଣମେଣ୍ଟ। ଆଉ ତାର ଭଡ଼ାଟା ବି କମ୍ ଟିକେ, ୟାର ଭଡ଼ା ଟିକେ ଅଧିକ, ତା ଭଡ଼ା ଟିକେ କମ୍, ଏତିକି।
କାଲି ରାତିରେ ଆସିଥିଲେ କିଛି ଭଲ ଲାଗିଲାନି, କିନ୍ତୁ ଏବେ ବହୁତ ମଜା ଲାଗୁଛି। ହଁ, ଏଇଟା କ୍ରସ୍ କରି ହବ। ଆଉ ଏଇଟା ତ ଆଉ
କରୁଛୁ କି ଅବସ୍ଥାରେ ଯାଉ ଦେଖୁଛି ବସି ବାସି।
ବଢ଼ିଆ ଲାଗୁଛି। କାଲି ରାତିରେ ଏମିତି ଆସିଥିଲୁ, ରାତିରେ ବହୁତ ଟିକେ ଲୋକ ଟିକେ ପ୍ରବଳ ହେଇନଥିଲେ ରାତିରେ?
ଲୋକ ପ୍ରବଳ ଥିଲେ, ଭଡ଼ା ଅଧିକା ଦେଲୁ।
ଗାଡ଼ି ବି ପ୍ରବଳ ଥିଲା।
ତାପରେ ଡଙ୍ଗା ପାଣି କିଛି ଦେଖାଉନଥିଲା, ଭୟ ଲାଗୁନଥିଲା।
ମାନେ ଆର ରୁଲ୍ ହେଲା, ଦିନରେ ଗୋଟେ ଗାଡ଼ିକି ଭଡ଼ା ନେବେ 20 ଟଙ୍କା, ଗୋଟେ ଲୋକକୁ ନେବେ 10 ଟଙ୍କା।
10 ଟଙ୍କା।
ରାତିରେ ଆମେ ଆସିଲୁ, ଗୋଟେ ଗାଡ଼ିକି 100 ଟଙ୍କା, ଆଉ ଲୋକକୁ କେତେ ଟଙ୍କା ନେଲେ ଭାଇ? 20 ଟଙ୍କା, 30 ଟଙ୍କା। ଗୋଟେ ଲୋକକୁ 30 ଟଙ୍କା ନେଲେ ରାତିରେ।
ଡବଲ ଗାଡ଼ି 100 ଟଙ୍କା।
କିନ୍ତୁ ଏପଟେ ଆମେ ସକାଳେ ଏବେ ଆସିଲୁ, 20 ଟଙ୍କା ଗାଡ଼ି ଭଡ଼ା, ଲୋକ ଭଡ଼ା 10 ଟଙ୍କା।
ରାତିରେ ବି ଆମେ କିଛି ଏଗୁଡ଼ା କିଛି ଦେଖିପାରିଲୁନି, କିନ୍ତୁ ଆମ ପ୍ଲାନ୍ ଆକ୍ଚୁଆଲି ଥିଲା କି ଆମେ ହେଲା।
ଗଣେଶ ପୂଜାର ମସ୍ତିଟା ବହୁତ ମସ୍ତି ହେଲା।
ବହୁତ ମସ୍ତି ହେଇଗଲା, ମସ୍ତି ଗୋଟେ ଶାସ୍ତି ହେଇଗଲା ପୁରା।
ଭାବିଲୁ।
ଆକ୍ଚୁଆଲି ଆମ ପ୍ଲାନ୍ ଥିଲା କି ଆମେ ଆସିଥାନ୍ତୁ କି ବୁଲାବୁଲି କରିଥାନ୍ତୁ ଆମ ଗାଁରେ, ୟାଙ୍କ ଗାଁକୁ ଯାଇଥାନ୍ତୁ, ବ୍ୟାଗ୍ ଫ୍ୟାଗ୍ ରଖିଦେଇଥାନ୍ତୁ, ଜୋତା ଫୋତା କାଢ଼ିକି ଚପଲ ପିନ୍ଧିକି ଯାଇଥାନ୍ତୁ ଟାପୁକୁ, ୟାଙ୍କ ଡଙ୍ଗା ନେଇ ଟାପୁ ଯାଇ ସେଇଠି ରାତିରେ ରହିଥାନ୍ତୁ, ତମ୍ବୁ ଫମ୍ବୁ ଭିଡ଼ିଥାନ୍ତୁ, ତମ୍ବୁ ଫମ୍ବୁ ଭିଡ଼ିକି ସେଇଠି ରୋଷେଇବାସ କରିଥାନ୍ତୁ, ରୋଷେଇବାସ କରିକି ଖାଇବା ପିଇବା କରିକି ସେଇ ରାତିରେ ଟିକେ ମସ୍ତି କରିକି ଭିଡ଼ିଓ ଫିଡ଼ିଓ କରିକି ସେଇଠୁ ବାହାରିକି ଆସିକି ସକାଳେ ଆମ ଗାଁରେ ପହଞ୍ଚିଥାନ୍ତୁ, ଆଉ ଥରେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିକି ପଳେଇଥାନ୍ତୁ। ଏମିତି ଆକ୍ଚୁଆଲି ଆମ ପ୍ଲାନ୍ଟା ଥିଲା। କିନ୍ତୁ ବର୍ଷା ଏମିତି ହେଲା, ପ୍ଲାନ୍ର ସବୁ ମା ଭଉଣୀ ଏକ ହେଇଗଲା।
କାଲିଠୁ ହଉଛି, ଆଜି ପର୍ଯ୍ୟନ୍ତ ଛାଡ଼ିବନି।
ତାପରେ ଆମେ ବି ଅପେକ୍ଷା କଲୁ, ସକାଳୁ ଉଠିଲୁ 6:30ରେ, ଆମେ କହିଲୁ ହଁ ଟିକେ ବର୍ଷା ହେଉଛି, 8ଟା ବେଳକୁ କମିଯିବ। ରେଡ଼ି ରେଡ଼ି ହେଇକି 8ଟା 8:30 ଏମିତି ହେଲା, ଦେଖିଲା ବେଳକୁ ବର୍ଷା କମିବ କାହିଁକି, ଆହୁରି ବଢ଼ି ବଢ଼ି ଗଲା। ଆରେ କ'ଣ କରିବା, ଆଉ ଓଦା ହେଇକି କାଲି ଆସିଥିଲେ, ଆଜି ଓଦା ହେଇକି ଯିବା କହିକି ଏମିତି ଓଦା ହେଇକି ପଳେଇଲୁ। ଆଉ ପଳେଇକି ବାହାରିକି ଆସିଲେ। ଏବେ ତ ଦେଖୁଛନ୍ତି, ଜଷ୍ଟ ଯାଉଛି ଡଙ୍ଗାରେ। କେତେବେଳେ ଭୁବନେଶ୍ୱର ପହଞ୍ଚିବା ଠିକ୍ ନାହିଁ, ବାଟରେ କ'ଣ କ'ଣ ହେଉଛି ସେଇଟା ବି ଠିକ୍ ନାହିଁ, ଆଉ ବାଟରେ ଆହୁରି କେତେ ଜୋର ବର୍ଷା ହେଉଛି ସେଇଟା ବି ଠିକ୍ ନାହିଁ। ଆଗକୁ ଦେଖିବା ସବୁ କ'ଣ ହେଉଛି। ଆଉ
ଭାଇ, କାଳିଜାଇଟା କୋଉ ପଟେ?
ଆପଣ ଦେଖିବେ।
କାଳିଜାଇ କୋଉ ପଟେ?
କାଳିଜାଇ ସେପଟ ରହିଲା। କାଳିଜାଇ ତୁ ଯାଇଛୁ ନା ଯାଇନୁ?
ମୁଁ ଯାଇନି।
ଯାଇନୁ? ଥରେ ଯିବା ଥରେ। ଆମେ ଆସିକି କୂଳରେ ବର୍ତ୍ତମାନ ପହଞ୍ଚି, ଡଙ୍ଗା ଆସିକି ଲାଗିବ ଉପରେ। ପୁରା କୂଳରେ ଅଛି। ବାଡ଼େଇ ଛାଟି ହେଇଗଲାଣି, ମରିଯିବ ବୋଧେ ବାଡ଼େଇ ଛାଟି।
ଫାଇନାଲ ଆସିକି ଗାଡ଼ି ଏପଟ କୂଳରେ ପହଞ୍ଚିଗଲା। ଏଇନା ଆମ ଗାଡ଼ି ଏଇନା ବାହାରିବ।
ବାହାରିବ ଏଇନା। ପୁରା ଖୋଲା ହେଇଗଲାଣି। ପୁରା ବାହାରିକି ଏଇଠୁ ପୁଣି ଆଉ ଥରେ ରାଇଡ୍ ଷ୍ଟାର୍ଟ କରିବା।
ପହଞ୍ଚିଗଲା ଫାଇନାଲ ଆସିକି ଏପଟେ।
ସେଇ ଡଙ୍ଗା, ତାପରେ ଏଇ ଡଙ୍ଗା ଆଣିବ, ତାପରେ ତଳକୁ ନେବେ, ତ ଯିବା। ଆଉ ସେପଟୁ ଏପଟକୁ ସଫର କେମିତି ଲାଗୁଛି ଭାଇ?
ଶୀତ ଦିନରେ ମତେ ଲାଗୁନି ମୁଁ ପହଞ୍ଚିଲା ବେଳେ ଫେରିଲେ ମୁଁ ଆପଣ
ସଇଲା, ଫାଇନାଲ ଏଠି ପହଞ୍ଚିଗଲେ। ଫଟୋ ଭିଡ଼ିଓ ସବୁ ଷ୍ଟାର୍ଟ ହେଇଗଲା।
ସବୁ ସରିଗଲା ହେଲା, ଗାଡ଼ି ପଳେଇ ଆସିଲା, ଗାଡ଼ି ପଳେଇ ଆସିଛି। ଷ୍ଟାଣ୍ଡକୁ ବାହାରିକି ପଳେଇବା ଏଇଠି, ଏଇଠୁ ଯାଇକି ଦେଖିବା କୋଉ ଷ୍ଟାଣ୍ଡ ଫାଣ୍ଡ ନବା।
ଭାଇ, ବ୍ୟାଗ୍ ଚାବି।
ବୁଲେଟ୍ ଚାବି, ବାଇକ୍ ଚାବି କହୁନୁ, ମତେ ହେଲା ବ୍ୟାଗ୍ ଚାବି କହୁଛି, ବ୍ୟାଗ୍ ଚାବି ହେଲା। ତ ଏଇଠୁ ଷ୍ଟାର୍ଟ କରିବା, ରାଇଡ୍ ଷ୍ଟାର୍ଟ କରିବା, ବାହାରିବା ଜଲ୍ଦି।
ଚାଲ, ଡଙ୍ଗା ପାରି ହେଇଗଲା, ସେପଟେ ଚାଲ ଯିବା, ପାରିବ।
ବାଟରେ ଆଉ କୋଉଠି ବର୍ଷା ନ ହଉ, ଯେମିତି ଭଲରେ ବଞ୍ଚିବା।
ନା, ଆଉ କୋଉଠି ବର୍ଷା ନ ହଉ। ବର୍ଷା ହବାକୁ ଚାହୁଁଛ କି ତମେ?
ନା ଭାଇ, ଆଉ ଦରକାର ନାହିଁ ଭାଇ, ମତେ ବହୁତ ଥଣ୍ଡା ଲାଗିଲାଣି।
ସାଇରନ୍ ଟିକେ ବଜେଇଲୁ, ସାଇରନ୍ ବଜେଇଲୁ। କୁକୁର।
କୁକୁର, ବିଲେଇ, ମେଣ୍ଢା, ଗାଈ ଗୋରୁ ସବୁ ସାଇଡ୍ ହେଇଛି।
ଏଇଟା ୟାଙ୍କୁ ଗାଁକୁ ଯାଇକି ଆମେ ଶିଖିଲୁ। ସେ କେମିତି ବଜିଲା କହିଲୁ? ମୁଁ ପୁରା ବକରା ଭଳିଆ, ମୁଁ କହିଲି ହଁ, କ'ଣ ଗୋଟେ ସାଇରନ୍ ଥିବ ଆଉ।
ନାଇଁ, ଆମେ ଗାଡ଼ି ନେଇକି ଯାଉଥିଲୁ।
ବଜେଇଲୁ, ବଜେଇଲୁ ଟିକେ। ହଁ, ଏଇଠି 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 ବଜେଇଲୁ।
ପ୍ରବଳ ଠିଆ ହେଇଥିଲେ, ଗାଈ ଗୋରୁ ପ୍ରବଳ ଠିଆ ହେଇଥିଲେ। ସେ କହିଲା, ମୁଁ ଗୋଟେ ଆଇରନ୍ ମାରିବି, ସବୁ ସାଇଡ୍ ହେଇଯିବ।
କହିବ ଆମର ଗୋଟେ ଅଛି, ଆମର ଗୋଟେ ସାଇରନ୍ ଅଛି, ଏମିତି ମାରିଲେ କୁକୁର, ବିଲେଇ, ଛେଣ୍ଡା, ମେଳି ସବୁ ସବୁ ସାଇଡ୍।
ହେଇକି ରହିଲୁ, ମୁଁ କହିଲି ଦେଖିବା।
ମୁଁ ବି ଭାବିଲି, ମୁଁ କହିଲି କଣ ଗୋଟେ ସାଇରନ୍ ସତରେ ଅଛି ବୋଧେ।
ରହିଲୁ, ମୁଁ କହିଲି ଦେଖିବା କଣ ସାଇରନ୍ ମାରୁଛି। ମୁଁ କହିଲି ଚିଲେଇବ ପୁରା ବଢିଆରେ ଟିକେ ଆସିକି।
ଆରେ ଏ ବା କହିକି ଆମେ ଯିଏ ଜଣା କଟିଲୁ।
ସେତିକି ସବୁ ତ ଦୌଡ଼ିଲେ, ଆଉ 50 ଗାଈ ତ ଦୌଡ଼ିକି ପଳେଇଲେ ନା ନାଇଁ?
ପଳେଇ ଆସିଲେ ଭିତରକୁ।
ଦୌଡ଼ି ଦୌଡ଼ିକି, ଦୌଡ଼ି ଦୌଡ଼ିକି ଗଲେନି, ଦୌଡ଼ି ଦୌଡ଼ିକି, ଦୌଡ଼ି ଦୌଡ଼ିକି ପଳେଇଲେ, ଦୌଡ଼ିକି।
ଆମର ଏଇନା ଟିକେ ଟି ବ୍ରେକ୍ ହେଇଥିଲା, ତ ଚା ଫା ଟିକେ ମାରିଦେଲୁ। ଦେହଟା ଟିକେ ଗରମ ହେଇଗଲା, ତେଣୁ ବର୍ଷାରେ ହାତ ଗୁଡ଼ା କୁହନ୍ତି ଯୋଉ ଓଡ଼ିଆରେ କାଲୁଆ ପଡ଼ିଗଲାଣି ହାତ ଗୁଡ଼ାକ।
ଦେହ ମୁଣ୍ଡ ମଣିଷର
ଶୀତେଇ ଗଲାଣି ପୁରା। ତ ଏଇଠୁ ବାହାରି ଯିବା, ଏଇଠୁ ବାହାରିକି ଆଉ ହଁ, ଡ୍ରେସ୍ ସାର୍ଟ ଶୁଖିଯାଇଛି, ପ୍ୟାଣ୍ଟ ଓଦା ଅଛି ଏପର୍ଯ୍ୟନ୍ତ ମୋର।
ଡ୍ରେସ୍ ଗୁଡ଼ା ଶୁଖିଯାଇଛି ନା? ମୋର ବି ତ ଅଛି।
ପୁରୀଟା ଆମେ 10 କିଲୋମିଟର ପାଖାପାଖି ଆମେ ପଛରେ ଅଛୁ। ତ ପୁରୀ ପହଞ୍ଚିବା, ପୁରୀ ସେଇଠି ଆଉ ଘଣ୍ଟାଟେ ଲାଗେ, ଘଣ୍ଟାରେ ଭୁବନେଶ୍ୱର। ଭୁବନେଶ୍ୱର ଭିତରେ ପହଞ୍ଚିବା ଭିତରେ ବର୍ଷା ନ ହଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରଧାନ ପ୍ରାର୍ଥନା।
ବର୍ଷା ହେଲାଣି ଭାଇ।
ତ ଅଲକ୍ଷଣ ଭଳିଆ ଜମା ହନା ଏମିତି।
ଦେଖ ଭାଇ, ସତରେ ହେଲାଣି, ପାଣି
ଲକି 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 କହିବ ମାନେ ସେ ହେଇଯିବ ଭାଇ।
ଏଇଟା ସତରେ ଅଲକ୍ଷଣଟା। କାଲି ଆମେ ଯାଉଛନ୍ତି, କହିଲା ଭାଇ ଚାଲ ପଳେଇବା, ନହେଲେ ଏଠି ବର୍ଷା କାଚିଦବ। ଗାଡ଼ି ଷ୍ଟାର୍ଟ କରିନୁ, ବର୍ଷା କାଚିଲା। ଆମେ ଚାଲିଲୁ ତାହେଲେ। କ'ଣ ଦୋକାନ ଆସିଗଲା ବୋଲେ ଆଉ ଚିହ୍ନିବୁନି ନା କ'ଣ? ମାଉସୀ ଟିକେ ଗାଳି କରୁନା ଆକୁ, ନ କହି କ'ଣ କୁଆଡ଼େ ପଳଉଛି କହୁନ ତାକୁ। ମଉସା, ପାଟି କରୁନ ଟିକେ। ହଁ, ଆମେ ଯାଉଛୁ ମାଉସୀ, ଆମେ ଯାଉଛୁ। କହିଲ ମୋ ସବସ୍କ୍ରାଇବ୍ ମାନଙ୍କୁ, ମୋ ଭିଉର୍ସ ମାନଙ୍କୁ, ମୋ ଭିଉର୍ସ ମାନଙ୍କୁ କହିଲ ସବସ୍କ୍ରାଇବ୍ କର ପୁଅ ଚ୍ୟାନେଲକୁ।
Like, share, subscribe.
Like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମଉସା କହିଲ, ମଉସା କହିଲ, ଲାଇକ୍ କରିବେ,
ଲାଇକ୍ କରିବେ,
ସେୟାର କରିବେ,
ସେୟାର କରିବେ,
ସେୟାର କରିବେ, କଣ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ।
ସବସ୍କ୍ରାଇବ କରିବେ।
ମଉସା, ମାଉସୀ, ଆସୁଛୁ ଆମେ। ଦେଖେ ମୋ ପାଦ ଦେଖ କେମିତି ହେଇଛି ଦେଖେ। ବର୍ଷାରେ ଆମେ ଏତେ ଟ୍ରାଭେଲ କଲୁ ଯେ ଜୋତା ପାଦ ପୁରା ବତରି ଯାଇଛି ପୁରା ପାଦ।
ପୁରା ବତୁରି ଯାଇଛି ପୁରା। ଓ ତ ଏତେ ସଫର ପରେ ଫାଇନାଲି ଆମ ଘରେ ପହଞ୍ଚି ଯାଇଛି। ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଟାଟା।